ବିଶ୍ୱକପ୍କୁ ନେଇ ଯେଉଁ ଆଶଙ୍କା କରାଯାଉଥିଲା ତାହା ସତ ସାବ୍ୟସ୍ତ ହୋଇଛି। 2026 ଟି20 ବିଶ୍ୱକପ୍ରୁ ଆଇସିସି ସହ ଟକରାଟକରି ପରେ ଶେଷରେ ବିଶ୍ୱକପ୍ରୁ ଓହରିଗଲା ବାଂଲାଦେଶ। ଏମିତି ସ୍ଥିତିରେ ବାଂଲାଦେଶର ସ୍ଥାନରେ ଟି20 ବିଶ୍ୱକପ୍ ପାଇଁ ନୂଆ ଟିମ୍ ସ୍କଟଲ୍ୟାଣ୍ଡକୁ ଆମନ୍ତ୍ରଣ କରିଛି ଆଇସିସି। ବାଂଲାଦେଶ ବିଶ୍ୱକପ୍ରୁ ଓହରିବା ପରେ ସ୍କଟଲ୍ୟାଣ୍ଡକୁ ଏକ ପ୍ରକାର ବିଶ୍ୱକପ୍ ଖେଳିବାକୁ ସୁଯୋଗ ଧରାଇ ଦେଇଛି।
ଟି20 ବିଶ୍ୱକପ୍କୁ ନେଇ ବଡ଼ ଖବର। ବାଂଲାଦେଶ ଆଉଟ୍, ସ୍କଟଲ୍ୟାଣ୍ଡ ଇନ୍। ବିଶ୍ୱକପ୍କୁ ନେଇ ଆଇସିସିର ବଡ଼ ଫଇସଲା। ଟି20 କ୍ରିକେଟ ବିଶ୍ୱକପ୍ରୁ ଶେଷରେ ବାଦ୍ ପଡ଼ିଛି ବାଂଲାଦେଶ। ଶନିବାର ଅନ୍ତର୍ଜାତୀୟ କ୍ରିକେଟ ପରିଷଦର ଏପରି ଏକ ବଡ଼ ଫଇସଲା ଆସିଛି, ଯାହାକି ବାଂଲାଦେଶରେ ନିରାଶାର ବାଦଲ ଛାଇ ହୋଇଥିବା ବେଳେ ଆଉ ଏକ ଦେଶରେ ଆଣିଦେଇଛି ଖୁସିର ମାହୋଲ। ଚଳିତ ଟି20 ବିଶ୍ୱକପ୍ରେ ଖେଳିବା ନେଇ ଆରମ୍ଭରୁ ସୁରକ୍ଷା କାରଣ ଦର୍ଶାଇ ଅଡୁଆ ସ୍ଥିତି ନିଜେ ସୃଷ୍ଟି କରିଥିଲା ବାଂଲାଦେଶ। ଏହି କାରଣରୁ ଭାରତରେ ବିଶ୍ୱକପ୍ ଖେଳିବାକୁ ନ ଆସିବାକୁ ବାରମ୍ବାର ଜିଦ୍ରେ ଅଡ଼ି ବସିଥିଲା। ଶନିବାର ଡେଡଲାଇନ୍ ପୂରଣ ହେବା ସହିତ ଆଇସିସି ଶୁଣାଇଛି ଏହାର ଚୂଡ଼ାନ୍ତ ଫଇସଲା। ବିଶ୍ୱକପ୍ ପାଇଁ ଶ୍ରୀଲଙ୍କାକୁ ମ୍ୟାଚ୍ ଭେନ୍ୟୁ ବଦଳାଇବାକୁ ଦାବି କରୁଥିବା ବାଂଲାଦେଶକୁ ଶେଷରେ ଲାଗିଛି ବଡ଼ ଝଟକା। ବିସିବି ନିଜ ଜିଦ୍ରେ ଅଟଳ ରହି ବିଶ୍ୱକପ୍ରୁ ଓହରି ଯିବାକୁ ଉଚିତ ମନେ କରିଥିଲା। ଶନିବାର ବିସିବିର ଏହି ନିଷ୍ପତ୍ତି ମଧ୍ୟରେ ସ୍କଟଲ୍ୟାଣ୍ଡକୁ ରିପ୍ଲେସମେଣ୍ଟ ଟିମ୍ ଭାବରେ ଘୋଷଣା କରାଯାଇଛି। ଟି20 ବିଶ୍ୱକପ୍ରେ ଖେଳିବ ନୂଆ ଏକ ଟିମ୍। ଆଇସିସିର ନିଷ୍ପତ୍ତି, ବାଂଲାଦେଶ ସ୍ଥାନରେ ଖେଳିବ ସ୍କଟଲ୍ୟାଣ୍ଡ। ସ୍କଟଲ୍ୟାଣ୍ଡକୁ ବାଂଲାଦେଶ ସ୍ଥାନରେ ବିଶ୍ୱକପ୍ ଖେଳିବାର ସୁଯୋଗ ଦିଆଯାଇଥିବା ଆଇସିସି ପକ୍ଷରୁ ସୂଚନା ଜାରି କରାଯାଇଛି। ଏହା ଏବେ ଆନୁଷ୍ଠାନିକ ଭାବେ ଘୋଷଣା କରିଛି ଆଇସିସି। ଅନ୍ୟପଟେ ଆଇସିସିର ଏପରି ଏକ ନିଷ୍ପତ୍ତିରେ ଖୁସି ପ୍ରକାଶ କରିଛି ସ୍କଟଲ୍ୟାଣ୍ଡ। ଖୁବ୍ ଶୀଘ୍ର ସ୍କଟଲ୍ୟାଣ୍ଡ କ୍ରିକେଟ ବୋର୍ଡ ଟି20 ବିଶ୍ୱକପ୍ ପାଇଁ ନିଜର ଟିମ୍ ଘୋଷଣା କରିବ ବୋଲି କହିଛି। ଆସନ୍ତା ଫେବୃଆରୀ 7ରୁ ଆରମ୍ଭ ହେଉଛି ଟି20 ବିଶ୍ୱକପ୍। ଭାରତ ଏବଂ ଶ୍ରୀଲଙ୍କାରେ ଖେଳାଯିବ ଏହି ବିଶ୍ୱକପ୍ ମ୍ୟାଚ୍। 2026 ଟି20 ବିଶ୍ୱକପ୍ରେ ସ୍କଟଲ୍ୟାଣ୍ଡ ବାଂଲାଦେଶର ସ୍ଥାନ ନେବା ପରେ ବାଂଲାଦେଶର ଯେଉଁ ଦଳ ବିପକ୍ଷରେ ମ୍ୟାଚ୍ ରହିଥିଲା, ସେହି ସ୍ଥାନରେ ଖେଳିବ ସ୍କଟଲ୍ୟାଣ୍ଡ ଟିମ୍। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି କିଛିଦିନ ପୂର୍ବରୁ ବାଂଲାଦେଶ କ୍ରିକେଟ ବୋର୍ଡକୁ 24 ଘଣ୍ଟାର ସମୟସୀମା ଦେଇଥିଲା ଏବଂ ଶନିବାର ଅର୍ଥାତ୍ ଜାନୁଆରୀ 24 ସୁଦ୍ଧା ଶେଷ ନିଷ୍ପତ୍ତି ଜଣାଇବାକୁ ବିସିବି ବା ବାଂଲାଦେଶ କ୍ରିକେଟ ବୋର୍ଡକୁ କହିଥିଲା। 21 ଜୁଲାଇ 2025 ମସିହାରେ ଟି20 ବିଶ୍ୱକପ୍ ପାଇଁ ଆଇସିସିର ସେଡ୍ୟୁଲ୍ ଜାରି କରାଗଲା, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି। ବାଂଲାଦେଶ କ୍ରିକେଟ ବୋର୍ଡ ଏକଥା କହିଥିଲା ଯେ ସୁରକ୍ଷା ଦୃଷ୍ଟିରୁ ଆମେ ଭାରତରେ ଖେଳିବୁ ନାହିଁ। ଏବଂ 7 ନଭେମ୍ବର 2025ରେ ଯେଉଁ ଡେଭଲପମେଣ୍ଟ ଆସିଥିଲା ଯେ ଆଇସିସିରେ, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲରେ ପ୍ରଥମେ ଲିଖିତ ଅଭିଯୋଗ ଦେଲା ବିସିବି, ବାଂଲାଦେଶ କ୍ରିକେଟ ବୋର୍ଡ ଲିଖିତ ଅଭିଯୋଗ ଦେଲା ଯେ ଆମେ ଭାରତରେ ଖେଳିବୁ ନାହିଁ ଏବଂ ଶ୍ରୀଲଙ୍କାକୁ ମ୍ୟାଚ୍ ସ୍ଥାନାନ୍ତର କରିବା ପାଇଁ ଆଇସିସିକୁ ମଧ୍ୟ ଜଣାଇଥିଲା ବିସିବି। ସିଏ ହେଉଛି, ଗୋଟିଏ ହେଉଛି ବାଂଲାଦେଶ, ଅନ୍ୟ ହେଉଛି ଚିରଶତ୍ରୁ ପାକିସ୍ତାନ। ଅର୍ଥାତ୍ 14-2 ଭୋଟରେ ଆଇସିସିରେ କାଟ ଖାଇଲା ବାଂଲାଦେଶର ଦାବି ଏବଂ 16 ଜାନୁଆରୀ 2026ରେ ବାଂଲାଦେଶକୁ ଆଇସିସିର ସତର୍କ ବାଣୀ, ବିଶ୍ୱକପ୍ରେ ଅଂଶଗ୍ରହଣ କରିବା ବିଶ୍ୱକପ୍ରୁ ଓହରିଯିବା ବୋଲି ଧରାଯିବ। ଅର୍ଥାତ୍ ଯଦି ଆପଣ ଖେଳୁନାହାନ୍ତି, ତାହେଲେ ଆପଣ ଆଉଟ୍ ହେଇଯିବେ। ଏବଂ 18 ଜାନୁଆରୀ 2026ରେ ଭାରତକୁ ଗସ୍ତ ନ କରିବାକୁ ବାଂଲାଦେଶ କ୍ରିକେଟ ବୋର୍ଡ ନିଷ୍ପତ୍ତି ନେଲା ଏବଂ ବାଂଲାଦେଶର ବିକଳ୍ପ ଅନୁସନ୍ଧାନ ଆରମ୍ଭ କଲା ଆଇସିସି 19 ଜାନୁଆରୀ, ତା ପରଦିନ, ଅର୍ଥାତ୍ 24 ଘଣ୍ଟା ମହଲତ ରହିଥିଲା। ତେବେ ଆଇସିସି ନିକଟରେ ବାଂଲାଦେଶ ଯେଉଁ ସବୁ ଦାବି ରଖିଥିଲା, ସେଗୁଡ଼ିକ ଭିତରେ ଭାରତରୁ ଶ୍ରୀଲଙ୍କାକୁ ମ୍ୟାଚ୍ ଭେନ୍ୟୁ ସ୍ଥାନାନ୍ତର, ସୁରକ୍ଷା କାରଣରୁ ଭାରତରେ ଖେଳିବନି ବାଂଲାଦେଶ, ଗ୍ରୁପ୍ ବିରେ ଥିବା ବାଂଲାଦେଶ ଗ୍ରୁପ୍ ସିକୁ ଯିବ, ଗ୍ରୁପ୍ ସିରେ ଥିବା ଅଷ୍ଟ୍ରେଲିଆ ଗ୍ରୁପ୍ ବିକୁ ଆସିବ, ଅଷ୍ଟ୍ରେଲିଆର ସବୁ ମ୍ୟାଚ୍ ଶ୍ରୀଲଙ୍କାରେ ଅଛି, ଗ୍ରୁପ୍ ବଦଳାଇ ବିଶ୍ୱକପ୍ ସୂଚୀ ପୁନଃ କରାଯାଉ। ବର୍ତ୍ତମାନ ଡେଭଲପମେଣ୍ଟ ଦେଖିବା, ତାହେଲେ ସବୁକିଛି ଚୂଡ଼ାନ୍ତ ହୋଇସାରିଛି ଏବଂ ବାଂଲାଦେଶ ଆଉଟ୍ ହୋଇଛି ଏବଂ ସ୍କଟଲ୍ୟାଣ୍ଡ ଇନ୍ ହୋଇଛି। 7 ତାରିଖରୁ ଯେଉଁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଯେଉଁ ମ୍ୟାଚ୍ ରହୁଛି ଟି20 ବିଶ୍ୱକପ୍, ଭାରତ ଏବଂ ଶ୍ରୀଲଙ୍କା ଆୟୋଜକ ରହିଛନ୍ତି ଏବଂ ପ୍ରଥମ 7 ତାରିଖର ମ୍ୟାଚ୍ ହିଁ ବାଂଲାଦେଶ ଖେଳୁଥିଲା କୋଲକାତାରେ, କିନ୍ତୁ ସେ ଜାଗାରେ ଖେଳିବ ସ୍କଟଲ୍ୟାଣ୍ଡ। ଆଇସିସି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୋଗ ଗୁପ୍ତା ଆନୁଷ୍ଠାନିକ ଭାବେ ଆଇସିସି ବୋର୍ଡକୁ ଚିଠି ଲେଖି କହିଥିଲେ ଯେ ବାଂଲାଦେଶର ଦାବି ଆଇସିସି ନୀତି ଅନୁଯାୟୀ ନୁହେଁ। ବାଂଲାଦେଶ ବୋର୍ଡର ଦାବି ଗ୍ରହଣୀୟ ହେଉନଥିବାରୁ ଏବଂ ସେ ବିଶ୍ୱକପ୍ ଖେଳିବାକୁ ଭାରତ ଆସୁନଥିବାରୁ ଏହା ସ୍ଥାନରେ ଏକ ବିକଳ୍ପ ଟିମ୍ ଚୟନ କରୁଛି ଆଇସିସି। ଆଉ ବାଂଲାଦେଶ ସ୍ଥାନରେ ସ୍କଟଲ୍ୟାଣ୍ଡ ଭାବରେ ବିକଳ୍ପ ଟିମ୍ ବାଛିଛି ଆଇସିସି। 18 ସେପ୍ଟେମ୍ବର 2025ରେ ଆଇସିସିକୁ ସୁରକ୍ଷା କାରଣ ଦର୍ଶାଇ ପ୍ରଥମେ ଜଣାଇଥିଲା ବିସିବି। 15 ଜାନୁଆରୀ 2026ରେ 14-2 ଭୋଟରେ ଆଇସିସିରେ କାଟ ଖାଇଲା ବାଂଲାଦେଶର ଦାବି। ଏହାପରେ ବି ବାଂଲାଦେଶ ନିଜ ଜିଦ୍ରେ ଅଟଳ ରହି ଶେଷରେ ବିଶ୍ୱକପ୍ରୁ ବିଦାୟ ନେଇଛି। ତେବେ ଏଭଳି ଆକ୍ସନ ପରେ ଏବେ ଆଇସିସିର ବିଶ୍ୱକପ୍ ଅନୁଦାନରୁ ବଞ୍ଚିତ ହେବ ବାଂଲାଦେଶ କ୍ରିକେଟ ବୋର୍ଡ। ଆଗକୁ ଆଇସିସିର ଟୁର୍ଣ୍ଣାମେଣ୍ଟ ଗୁଡ଼ିକରେ ମଧ୍ୟ ବାଂଲାଦେଶ ଖେଳିବା ଆଶା ପ୍ରାୟତଃ ଶୂନ୍ୟ। Bureau report, News 18 Odia.